ଆଜିର ଏହି କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଲାଂଶରେ ପଦାର୍ଥର ଗଠନ ତଥା ମୌଳିକ ବିଷୟରେ ଆଲୋଚନା କରିଥିଲେ। ଆସ, ଆଜିର କାଲାଂଶରେ ଆମେ ଯୌଗିକ, ମିଶ୍ରଣ, ପରମାଣୁ, ଅଣୁ ତଥା ପ୍ରତୀକ ସଂକେତ ବିଷୟରେ ଆଲୋଚନା କରିବା। ଯୌଗିକ: ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ପଦାର୍ଥଠାରୁ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଉଦଜାନ ଓ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଜଳ ସୃଷ୍ଟି ହୁଏ। ଏଠାରେ ଉଦଜାନ ଏକ ଦହନଶୀଳ ପଦାର୍ଥ ବା ନିଜେ ଜଳିଥାଏ। ଅମ୍ଳଜାନ ଅନ୍ୟ ପଦାର୍ଥର ଦହନରେ ବା ଜଳିବାରେ ସାହାଯ୍ୟ କରିଥାଏ। କିନ୍ତୁ ଜଳ ଦହନୀୟ ନୁହେଁ କି ଦହନରେ ସହାୟକ ହୁଏ ନାହିଁ। ଏହା ନିଆଁ ଲିଭାଇବାରେ ସାହାଯ୍ୟ କରେ। ଅନ୍ୟ ଏକ ଉଦାହରଣ ଭାବରେ ଆମେ ଏକ ଷ୍ଟିଲ୍ ଗିନାରେ କିଛି ଲୁହା ଗୁଣ୍ଡ ଓ କିଛି ଗନ୍ଧକ ଗୁଣ୍ଡ ନେଇ ଉତ୍ତପ୍ତ କଲେ ସେମାନେ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ଏକ ନୂତନ ପଦାର୍ଥ ଫେରସ୍ ସଲଫେଟ୍ ସୃଷ୍ଟି କରନ୍ତି। ଏହା ମଧ୍ୟ ଏକ ଯୌଗିକ ପଦାର୍ଥ ଅଟେ। ଏଠାରେ ସୂଚାଇ ଦେଉଛି ଯେ ଯୌଗିକ ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ ଅଟେ। ମୌଳିକଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରନ୍ତି। ଯେପରିକି ଉପରୋକ୍ତ ଉଦାହରଣରେ 56 ଗ୍ରାମ ଲୁହାଗୁଣ୍ଡ 32 ଗ୍ରାମ ଗନ୍ଧକ ସହିତ ପ୍ରତିକ୍ରିୟା କରି 88 ଗ୍ରାମର ଫେରସ୍ ସଲଫେଟ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ମିଶ୍ରଣ: ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ମିଶ୍ରଣ ଦୁଇ ପ୍ରକାରର ହୋଇଥାଏ, ଯଥା ସମଜାତୀୟ ମିଶ୍ରଣ ଓ ବିଷମଜାତୀୟ ମିଶ୍ରଣ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଉଦାହରଣ ସ୍ୱରୂପ, ବାୟୁ ଏକ ମିଶ୍ରଣ। ଏଥିରେ ଯବକ୍ଷାରଜାନ, ଅମ୍ଳଜାନ, ହିଲିୟମ, ନିଅନ୍, ଆର୍ଗନ ପରି ମୌଳିକ ପଦାର୍ଥ ଥିଲାବେଳେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ପରି ଯୌଗିକ ପଦାର୍ଥ ମଧ୍ୟ ଥାଏ। ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ, କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ ସେମାନଙ୍କ ମଧ୍ୟରେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ। ଏଠାରେ ଚିନି ନିଜର ଗୁଣ ପରିବର୍ତ୍ତନ କରେ ନାହିଁ। ମିଶ୍ରଣର ଉପାଦାନ ଗୁଡ଼ିକ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୋଗ ମଧ୍ୟ ହୋଇନଥାନ୍ତି। ଆବଶ୍ୟକ ହେଲେ ମିଶ୍ରଣର ଉପାଦାନ ଗୁଡ଼ିକ ବିଭିନ୍ନ ସହଜ ଭୌତିକ ଉପାୟରେ, ଯଥା ଅବକ୍ଷେପଣ, ଆସ୍ରବଣ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ, ବାଛିବା, ଚାଲିବା ଦ୍ୱାରା ପୃଥକ କରିପାରିବା। ପରମାଣୁ ଓ ଅଣୁ। ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତୀବ ସୂକ୍ଷ୍ମ ସୂକ୍ଷ୍ମ କଣିକାର ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ। ତେବେ ଏପରି କେତେକ ମୌଳିକ ଅଛି, ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ଥାଏ। ସେହିଭଳି ପରମାଣୁଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କୁହାଯାଏ। ଯଥା କାର୍ବନର କାର୍ବନ 12 ଓ କାର୍ବନ 14 ଦୁଇଟି ସମସ୍ଥାନିକ ଅଟେ। ଅନ୍ୟ ଏକ ସମସ୍ଥାନିକ ବା ଆଇସୋଟୋପର ଉଦାହରଣ ହେଲା ଉଦଜାନର ସମସ୍ଥାନିକ ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟିୟମ। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଅଣୁ। ମୌଳିକ ପରି ଯୌଗିକ ପଦାର୍ଥ ମଧ୍ୟ ଏକ ଅନେକ ଗୁଡ଼ିଏ ସୂକ୍ଷ୍ମ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ଏହି ସୂକ୍ଷ୍ମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। ଯୌଗିକ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ମୌଳିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାରର। କଠିନ ମୌଳିକଗୁଡ଼ିକରେ ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଢ଼ା, ଯଥା ଗନ୍ଧକ ଗନ୍ଧକର ଗୋଟିଏ ପରମାଣୁରେ ଗଢ଼ା, ଲୁହା ଲୁହାର ପରମାଣୁରେ ଗଢ଼ା। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯେପରିକି ଉଦଜାନ ବା ହାଇଡ୍ରୋଜେନ୍ H2, ଅମ୍ଳଜାନ ଅଣୁ O2, ଯବକ୍ଷାରଜାନ ଅଣୁ N2 ଆଦି। ମୌଳିକର ପ୍ରତୀକ।
କୌଣସି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହାର କରାଯାଉଥିବା କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ପ୍ରଥମ ଦୁଇଟି ଅକ୍ଷର ବ୍ୟବହାର ହୋଇଥାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣିହୁଏ। ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଇଥାଏ। ଯେପରି ପ୍ରତୀକ H ଉଦଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ। ଉଦାହରଣ ସ୍ୱରୂପ, ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଏହାର ଅଣୁକୁ ଭିନ୍ନ ଉପାୟରେ ଦର୍ଶାଯାଇଥାଏ। ଏହାକୁ ଆଣବିକ ସଂକେତ କୁହାଯାଏ। ଯେପରିକି ଉଦଜାନର ଆଣବିକ ସଂକେତ H2, ଅମ୍ଳଜାନର ଆଣବିକ ସଂକେତ O2। ଏହିସବୁ ମୌଳିକର ପ୍ରତୀକ ଓ ଆଣବିକ ସଂକେତକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଯୌଗିକ ପଦାର୍ଥର ଆଣବିକ ସଂକେତ। ଆମେ ଜାଣିଛୁ, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ ଜଳ ଅଣୁ। ଏହା ଦୁଇଟି ଉଦଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରତିକ୍ରିୟା କରି ଜଳ ଅଣୁ ଗଠନ କରେ। ଏଣୁ ଜଳର ଆଣବିକ ସଂକେତ ହେଉଛି H2O। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣର ଅଣୁରେ ଗୋଟିଏ ସୋଡ଼ିୟମ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଥାଏ। ତେଣୁ ଲୁଣର ସଂକେତ ହେଉଛି NaCl। ସେହିପରି କେତୋଟି ଯୌଗିକର ଆଣବିକ ସଂକେତ ତୁମ ବହିର ଏହି ସାରଣୀରେ ଦିଆଯାଇଛି, ତାକୁ ତୁମେ ପଢ଼ିବ ଓ ମନେ ରଖିବ। ଆଶା କରୁଛି ଆଜିର ଆଲୋଚିତ ବିଷୟଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଗାମୀ କାଲାଂଶରେ ଆମେ ଅନ୍ୟ ଏକ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।